ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ, ଯାହା ମାଧ୍ୟମରେ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଅଛି, ଯାହାକୁ ଆପ୍ଲାଏ କରିବା ଫଳରେ ଆପଣମାନଙ୍କ ଡେଲି ଲାଇଫ୍ରେ ବା କିଚେନ୍ରେ ସମୟ ସହିତ ପଇସା ଦୁଇଟା ଯାକ ଆପଣମାନେ ସେଭ୍ କରିପାରିବେ ଆଉ ସେଇ ସମୟ ବା ସେଇ ପଇସାକୁ ଆପଣମାନେ ନିଜ ପାଇଁ ୟୁଟିଲାଇଜ୍ କରିପାରିବେ। ଏଇଟା ହିଁ ମୋର ଆଶା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେମିତି କିଛି ନୂଆ ନୂଆ ଟିପ୍ସ ସହିତ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଏଇ ପ୍ରଥମ ଟିପ୍ସଟି ଆମର କ'ଣ ଅଛି। ସାଙ୍ଗମାନେ, ଆମେମାନେ ସମୟ ହେଉ କିମ୍ବା ଗ୍ୟାସ୍ ହେଉ ବଞ୍ଚେଇବା ପାଇଁ ଇଲେକ୍ଟ୍ରିକ୍ ଜିନିଷର କେତେ ମାତ୍ରାରେ ବ୍ୟବହାର କରୁଛେ। ସେଥିମଧ୍ୟରୁ ଗୋଟିଏ ହେଉଛି ଯେମିତି ଏଇ ଇଲେକ୍ଟ୍ରିକ୍ କେଟିଲ୍। ତ ଏବେ ଯେହେତୁ ଶୀତ ଦିନ ଚାଲିଛି, ତ ପ୍ରତ୍ୟେକ ଲୋକଙ୍କ ଘରେ ପ୍ରାୟ ଏଇଭଳି ଛୋଟ ଇଲେକ୍ଟ୍ରିକ୍ କେଟିଲ୍ର ୟୁଜ୍ ହେଉଛି। ଖାସ୍ କରି ଆମେମାନେ ପାଣି ଗରମ ପାଇଁ ୟାକୁ ବ୍ୟବହାର କରିଥାଉ। କିନ୍ତୁ ଯେତେବେଳେ ବାରମ୍ବାର ଆମେ ପାଣିଟିକୁ ଗରମ କରୁ, କିଛି ଦିନ ବ୍ୟବହାର କରିବା ପରେ ୟାକୁ ଆମେ କ୍ଲିନ୍ କରିଥାଉ। କିନ୍ତୁ ୟାକୁ କ୍ଲିନ୍ କରିବା ବହୁତ ଅସୁବିଧା ହୋଇଥାଏ, କାହିଁକି ନା ଆମେମାନେ ଡାଇରେକ୍ଟ ୟାକୁ ପାଣିରେ ଯଦି ଏମିତି ଧୋଇକିରି କ୍ଲିନ୍ କରୁଛେ, ତାହେଲେ ପାଣି ପଶିକିରି ଆମର ଇଲେକ୍ଟ୍ରିକ୍ କେଟିଲ୍ଟି ଖରାପ ହେଇଯାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି, କେମିତି ଆପଣମାନେ ୟାକୁ ପାଣିରେ ନ ଧୋଇକିରି ମଧ୍ୟ ସୁନ୍ଦର ଭାବରେ କ୍ଲିନ୍ କରିପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ତୁଳା ନେଇଛି ଆଉ ତୁଳା ଉପରେ ଆମେ ନର୍ମାଲି କୋଲଗେଟ୍କୁ ଏଠି ବ୍ୟବହାର କରିବା। ତ ଅଲଗା କିଛି ଜିନିଷ ଆମେ ଏଠି ୟୁଜ୍ କରିବା ନାହିଁ। ଏଠି ଦେଖନ୍ତୁ, ମୁଁ ଖାଲି ଗୋଟିଏ ଡ୍ରପ୍ ଦୁଇ ଡ୍ରପ୍ ପାଣି ନେଇଛି, ଯେମିତି ଆମର ପେଷ୍ଟଟା ବା କୋଲଗେଟ୍ଟାକୁ ତା ଉପରେ ଏମିତି ଟିକେ ସ୍କ୍ରବ୍ କରିବା ପାଇଁ। ଏଠି ଆପଣମାନେ କୌଣସି ଡିସ୍ ୱାଶ୍ର ଲିକ୍ୱିଡ଼ ବା ସାବୁନ ହେଉ କିମ୍ବା ଅଧିକ ମାତ୍ରାରେ ପାଣିର ବ୍ୟବହାର ଆମେ ବିଲକୁଲ ବି କରିବାନି। ଆଉ ବିନା ପାଣିରେ ବି ଆମେ ୟାକୁ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବା। କେମିତି ଦେଖନ୍ତୁ, ଏମିତି ପେଷ୍ଟକୁ ଆମେ ଚାରିଆଡ଼େ ସ୍କ୍ରବ୍ କରିଦେବା ଆଉ ଯେକୌଣସି ଗୋଟେ ଓଦା କପଡ଼ାକୁ ବା ଯେକୌଣସି ଗୋଟେ କଟନ୍ କପଡ଼ା ହେଇଥିବ, ତାକୁ ଭଲସେ ଓଦା କରି ଦୁଇ ତିନି ଥର ଝାଡ଼ିକିରି ଏମିତି ଆମେ କେଟିଲକୁ ପୋଛିଦେବା। ଏମିତି ଦୁଇ ତିନି ଥର ଭଲସେ ପୋଛିବା ପରେ ଦେଖିବେ କେଟିଲଟି ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ବିଲକୁଲ ବି ଆପଣମାନଙ୍କୁ ୟାକୁ ବହୁତ ସାରା ପାଣି ୟୁଜ୍ କରି ଧୋଇବାର କିଛି ଆବଶ୍ୟକତା ନାହିଁ। ଏବେ ଆମେ ଭିତରକୁ କେମିତି କ୍ଲିନ୍ କରିବା, ଆସନ୍ତୁ ଜାଣିବା। ଏଠି ଦେଖନ୍ତୁ, ଆମେ ଗୋଟିଏ କପ୍ 2 କପ୍ ଭଳିଆ ଏଠି କିଛି ଗରମ ପାଣି ନେବା ଆଉ ତା ସହିତ ଆଡ଼୍ କରିବା ଏଠି ଗୋଟେ ସ୍ପୁନ୍ର ବେକିଂ ସୋଢ଼ା। ତ ବେକିଂ ସୋଢ଼ା ଆମର ବହୁତ ସୁନ୍ଦର ଭାବରେ ଯାହା ବି କିଛି ବ୍ୟାଡ଼୍ ସ୍ମେଲ୍ ଥିବ, ଯାହା ବି କିଛି ଭିତରେ ମଇଳା ଥିବ, ସେ ସବୁକୁ କ୍ଲିନ୍ କରିଦେବ। ୟାକୁ ଆପଣମାନେ ଓଭର ନାଇଟ୍ ଏମିତି ରଖିଦିଅନ୍ତୁ ଆଉ ସକାଳକୁ ୟାକୁ ନର୍ମାଲି ପାଣିରେ ଏମିତି ଦୁଇ ତିନି ଥର ପୂରେଇକିରି ବାସ୍ ଧୋଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେଟିଲ୍ ଭିତର ସଫା ହେଇଯାଇଛି। ଆଶା କରୁଛି ଏଇ ଛୋଟ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେମାନେ ନର୍ମାଲି ଯେତେବେଳେ ଶାଗ ଭାଜିଥାଉ, ସେତେବେଳେ ଆମ କଢ଼େଇ ଭିତରେ ଶାଗର କ୍ୱାଣ୍ଟିଟି ବହୁତ ଅଧିକା ଥାଏ। କାହିଁକି ନା ଆମେ ଯେତେବେଳେ ପ୍ରଥମ ଥର ପାଇଁ ଶାଗକୁ ଏମିତି କଢ଼େଇ ଭିତରେ ଯୋଗାରିଥାଉ ବା ଭରିଥାଉ, ଶାଗର କ୍ୱାଣ୍ଟିଟି ବହୁତ ଦେଖାଯାଏ ଆଉ ଆମେ ୟାକୁ ଭାଜିବା ପାଇଁ ସେଇ ଅନୁପାତରେ ଲୁଣ ପକାଇଥାଉ, ଯାହାଫଳରେ କି ଆମ ଶାଗଟି ଲୁଣିଆ ହେଇଯାଏ। ତ ଆପଣମାନେ ଯଦି ଏମିତି କରୁଛନ୍ତି, ସେମିତି ବିଲକୁଲ ବି କରନ୍ତୁ ନାହିଁ। ପ୍ରଥମେ ଆପଣମାନେ ଗରମ କଢ଼େଇରେ ଶାଗ ପକାଇବାର 2-3 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଭଲସେ ଘୋଡ଼େଇକିରି ଏମିତି ଛାଡ଼ି ଦିଅନ୍ତୁ। ତାପରେ ଦେଖିବେ ଶାଗର କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଥିବ ଆଉ ତା ଭିତରୁ ବହୁତ ସାରା ପାଣି ବାହାରିଥିବ, ଠିକ୍ ଯେମିତି ଏଠି ଦେଖନ୍ତୁ ମୋର ଏଠି ବାହାରିଛି। ତ ୟା ପରେ ଆପଣମାନେ ଜାଣିପାରିବେ ଯେ ଶାଗ ଆପଣମାନଙ୍କର କେତିକି କ୍ୱାଣ୍ଟିଟିର, ତ ସେଇ ହିସାବରେ ଆପଣମାନେ ଲୁଣ ଆଡ଼୍ କରିପାରିବେ ଆଉ ଶାଗ ଆପଣମାନଙ୍କର ବିଲକୁଲ ବି ଲୁଣିଆ ହେବ ନାହିଁ। ଯଦି ଆପଣମାନେ ପ୍ରଥମରୁ କ୍ୱାଣ୍ଟିଟି ଦେଖିକିରି ଲୁଣ ପକାଉଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଶାଗ ଆପଣମାନଙ୍କର ଲୁଣିଆ ହେଇଯିବ, ଯାହାଫଳରେ କି ଆପଣମାନେ ଖାଇପାରିବେନି, ସେ ଶାଗଟି ଆପଣମାନଙ୍କର ନଷ୍ଟ ହେବ। ତେଣୁ ଆପଣମାନେ 1 ମିନିଟ୍ 2 ମିନିଟ୍ ଅପେକ୍ଷା କରିବା ପରେ ଦେଖିବେ ଶାଗର କ୍ୱାଣ୍ଟିଟି ଏକଦମ କମ୍ ହେଇଯାଇଥିବ। ତାପରେ ଆପଣମାନେ ଲୁଣ ଆଡ଼୍ କରିକିରି ଶାଗରେ ଏକଦମ ବାଲାନ୍ସ କରିପାରିବେ, ଯାହାଫଳରେ କି ଶାଗ ଆପଣମାନଙ୍କର ଲୁଣିଆ ହେବାର ଭୟ ବିଲକୁଲ ବି ରହିବ ନାହିଁ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ନେଲ୍ ପଲିସ୍ ବା ନେଲ୍ ପେଣ୍ଟ କରିବାକୁ ବହୁତ ପସନ୍ଦ କରିଥାଉ।
କିନ୍ତୁ ବେଳେବେଳେ ଆମେମାନେ ଯଦି କୌଣସି ପାର୍ଟି ଫଙ୍କସନ୍କୁ ଯାଇଥାଉ ଆଉ ସମୟ ବହୁତ କମ୍ ଥାଏ ଆମମାନଙ୍କ ପାଖରେ, ତାହେଲେ ଆମେମାନେ ବହୁତ ତରତରରେ ବା ବ୍ୟସ୍ତତା ଭିତରେ ଆମେ ଏମିତି ନେଲ୍ ପଲିସ୍ଟି ଲଗେଇଥାଉ। ଆହୁରି ମଧ୍ୟ ଅଧିକାଂଶ ଲୋକଙ୍କର ଏଇଭଳି ଅଭ୍ୟାସ ଥାଏ ଯେ ଯେତେବେଳେ ନେଲ୍ ପଲିସ୍ ଲଗାଉଛନ୍ତି, ନିହାତି ଗୋଟିଏ ଆଙ୍ଗୁଳି ବା ଦୁଇଟା ଆଙ୍ଗୁଳି ନେଲ୍ ପଲିସ୍ ଉପରେ ରଖିଦିଅନ୍ତି, ଯାହାଫଳରେ କି ନେଲ୍ ପଲିସ୍ର ବଟଲ୍ ଭିତରେ ଯାହା ବି କିଛି ନେଲ୍ ପଲିସ୍ ଥାଏ, ତ ସେମାନଙ୍କ ହାତରେ ଏମିତି ଦାଗ ଲାଗିଯାଏ। ଆଉ ଯାହାଫଳରେ ଯଦି ଶୁଖିଯାଏ, ସେ ଦାଗ ବିଲକୁଲ ବି ଛାଡ଼େନି। ଆହୁରି ମଧ୍ୟ ଯଦି ଏମିତି ଆମେମାନେ ନଖ ଉପରେ ନେଲ୍ ପଲିସ୍ ଲଗାଉଛୁ, ବେଳେବେଳେ ନଖର ଚାରିପଟରେ ଏମିତି ଚମଡ଼ା ଉପରେ ଏମିତି ନେଲ୍ ପଲିସ୍ ଲାଗିଯାଏ, ଯାହାଫଳରେ କି ଶୁଖିଗଲା ପରେ ସେସବୁ ଜମା ବି ଭଲ ଦେଖାଯାଏ ନାହିଁ ଆଉ ତାକୁ ଛଡ଼େଇବା ପାଇଁ ମଧ୍ୟ ଆମକୁ ବହୁତ କଷ୍ଟ ଲାଗେ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସଟିଏ କହୁଛି, ଯେବେ ବି ଆପଣମାନେ ଏମିତି ନେଲ୍ ପଲିସ୍ ଲଗାଉଛନ୍ତି, ନେଲ୍ ପଲିସ୍ ଲଗାଇବା ପୂର୍ବରୁ ଆପଣମାନେ ଭେସଲିନ୍କୁ ଏମିତି ନଖ ଉପରେ ବା ନଖର ଏମିତି ଚାରିପଟରେ ବା ନଖ ଚାରିପଟେ ସ୍କିନ୍ ଉପରେ ଏମିତି ଭଲସେ ଲଗେଇ ଦିଅନ୍ତୁ, ଯାହାଫଳରେ କି ଦେଖିବେ ଆପଣମାନେ ଯେତେବେଳେ ବି ନେଲ୍ ପଲିସ୍ ଲଗାଉଛନ୍ତି, ଯଦି ଏମିତି ଅଚାନକ ଚାରିପଟରେ ସ୍କିନ୍ ଉପରେ ଲାଗିଯାଏ, ତ ସେଗୁଡ଼ିକୁ ରିମୁଭ୍ କରିବାକୁ ବହୁତ ଇଜି ହେବ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ସାମ୍ନାରେ ରିମୁଭ୍ କରିକି ଦେଖାଉଛି, କାହିଁକି ନା ବେଳେବେଳେ ଏମିତି ଆମେ ଲଗେଇବା ଫଳରେ ଦୁଇ ସାଇଡ଼କୁ ଆମର ନେଲ୍ ପଲିସ୍ଟି ଲାଗିଯାଏ ଆଉ ଶୁଖିଗଲା ପରେ ବହୁତ ହାର୍ଡ଼ ହେଇଯାଏ ତାକୁ ସଫା କରିବାକୁ ବା ଛଡ଼େଇବା ପାଇଁ। ଆହୁରି ମଧ୍ୟ ଯଦି ଆପଣମାନଙ୍କ ହାତର ଭିତର ପଟରେ ଏମିତି ନେଲ୍ ପଲିସ୍ ଲାଗିଯାଇଛି ବା କୌଣସି ନେଲ୍ ପେଣ୍ଟ ଏମିତି ଲାଗିଯାଇଛି ଆଉ ତାକୁ ଆପଣମାନେ ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଶୁଖିଗଲା ପରେ ତ ନିହାତି ଅସୁବିଧା ହେବ। ତ ସେଥିପାଇଁ ଆପଣମାନେ କୌଣସି ବଡି ସ୍ପ୍ରେ ନଚେତ ଆପଣମାନେ ପରଫ୍ୟୁମ୍ର ୟୁଜ୍ କରିପାରିବେ। ତାରି ଉପରେ 2-3 ଥର ଏମିତି ଟିକେ ସ୍ପ୍ରେ କରିକିରି ହାତକୁ ଟିକେ ରଫ୍ କରିନିଅନ୍ତୁ। ବହୁତ ହାଲକା ଭାବରେ ଆପଣମାନେ ରଫ୍ କଲେ ମଧ୍ୟ ସେ ସବୁ ଦାଗ ଆପଣମାନଙ୍କର କ୍ଲିନ୍ ହେଇଯିବ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଏ ପ୍ରୋସେସଟିକୁ କରିକିରି ଦେଖେଇଛି। ହାତରେ ଯାହା ବି କିଛି ନେଲ୍ ପଲିସ୍ର ଦାଗ ଥିଲା, ଗୋଟିଏ ଦୁଇ ଡ୍ରପ୍ ସ୍ପ୍ରେ କରିବା ମାତ୍ରେ ଆମର ପରଫ୍ୟୁମ୍କୁ ଦେଖନ୍ତୁ, ସବୁ ନେଲ୍ ପଲିସ୍ର ଦାଗ ବହୁତ ସୁନ୍ଦର ଭାବରେ ରିମୁଭ୍ ହେଇଯାଇଛି। ତ ଆପଣମାନଙ୍କ ପାଇଁ ଏ ଟିପ୍ସଟି ନିହାତି ହେଲ୍ପଫୁଲ୍ ରହିବ ଆଶା କରୁଛି। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ସାଙ୍ଗମାନେ, ଆମେମାନେ ଖାସ୍ କରି ଶୀତଦିନେ ବିଭିନ୍ନ ପ୍ରକାରର ଷ୍ଟଲ୍ ବ୍ୟବହାର କରିଥାଉ। ଷ୍ଟଲ୍ ହେଉ କିମ୍ବା ସ୍କ୍ରାପ୍ ହେଉ କିମ୍ବା ଯଦି ଆପଣମାନେ ଏଇଭଳି ଉଲେନ୍ର ହେଉ ବା ଭେଲଭେଟ୍ର ହେଉ ଚୁନି ବି ୟୁଜ୍ କରୁଛନ୍ତି, ପୁରୁଣା ହେଇଗଲା ପରେ ଆମେ ତା'ର ବ୍ୟବହାର ବିଲକୁଲ ବି କରିନଥାଉ। କାରଣ ତା ଦେହରେ ଯାହା ବି କିଛି କାମ ହେଇଥିବ, ଯଦି ସେଇଟା ଆମର ପୁରୁଣା ହେଇଯାଏ କିମ୍ବା ଛିଡ଼ିଯାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ ଆଉ ତା'ର ବ୍ୟବହାର ବିଲକୁଲ ବି କରିନଥାଉ। ଆଜି ସେଇ ପୁରୁଣା ଜିନିଷର ଗୋଟେ ସୁନ୍ଦର ରିୟୁଜ୍ ଆମେ କରିବା। ଦେଖନ୍ତୁ, ଏଠି ମୋର ଗୋଟେ ପୁରୁଣା ଷ୍ଟଲ୍ଟିଏ ଥିଲା ଆଉ ଯାହା ଉପରେ କି ବହୁତ ସୁନ୍ଦର ଭାବରେ କାମ ହେଇଛି ଆଉ ଏଇଟା ପୁରା ଭେଲଭେଟ୍ର ଅଛି। କାରଣ ଖାସ୍ କରି ଶୀତ ଦିନେ ଏଇ ଭେଲଭେଟ୍ର ହେଉ ବା ଉଲେନ୍ର ହେଉ, ଆମକୁ ଏଇ କପଡ଼ା ବହୁତ ଉଷୁମ ଦେଇଥାଏ ଆଉ ବହୁତ ଭଲ ଲାଗିଥାଏ ୟାକୁ ଚାଦର ଭାବରେ ଘୋଡ଼େଇବା ପାଇଁ ହେଉ କିମ୍ବା ପାରିକିରି ଆମେ ଶୋଇବା ପାଇଁ ହେଉ। ତ ଏଠି ଦେଖନ୍ତୁ, ଏଇ ଷ୍ଟଲ୍ଟିର ଆମେ ରିୟୁଜ୍ କରିବା। ମୁଁ ଏଠି ଗୋଟେ ପିଲୋ କଭର୍ ସୁନ୍ଦର ଭାବରେ ବନେଇ ପାରିବି, ଯାହାକି ଆମେ ନର୍ମାଲି ଯଦି କିଛି କଟନ୍ ବେଡ଼ସିଟ୍ ହେଉ ବା କଟନ୍ର ପିଲୋ କଭର୍ ୟୁଜ୍ କରୁଛେ, ତ ସେଇଟା ଦେଖିବେ ଆମକୁ ଟିକେ ଥଣ୍ଡା ଦେଇଥାଏ। କିନ୍ତୁ ଯଦି ଆମେ ଏଇଭଳି ଭେଲଭେଟ୍ର ହେଉ କିମ୍ବା ଉଲ୍ର କୌଣସି ଜିନିଷ ଆମେମାନେ ୟୁଜ୍ କରୁଛେ, ତ ସେଇଟା ଆମକୁ ଶୀତ ଦିନେ ନିହାତି ଉଷୁମ ଦେଇଥାଏ। ତ ଏଠି ଦେଖନ୍ତୁ, ଆକୁ ସୁନ୍ଦର ଭାବରେ ଏମିତି ଫୋଲ୍ଡ କରିକିରି ପିଲୋ ଯେତିକି ସାଇଜ୍ର ସେତିକି ସାଇଜ୍ର ଆମେ ଫୋଲ୍ଡ କରିକିରି ଦୁଇ ସାଇଡ଼୍ରେ ଆମେ ଏଠି ଦୁଇଟି ସେଫ୍ଟି ପିନ୍ ସାହାଯ୍ୟରେ ମୁଁ ଏଠି ପିନ୍ ଅପ୍ କରିଦେଇଛି। ଆପଣମାନେ ଚାହିଁଲେ ଆକୁ ଦୁଇଟି ଏମିତି ଛୁଞ୍ଚି ସୂତାରେ ମଧ୍ୟ ସିଲେଇ କରିପାରିବେ। ବାସ୍, ଦୁଇଟି ଜାଗାରେ ଏମିତି ସିଲେଇ କରିବା ଫଳରେ ଦେଖିବେ ଷ୍ଟଲ୍ଟି ଆପଣମାନଙ୍କର ବହୁତ ସୁନ୍ଦର ଭାବରେ ଗୋଟେ ପିଲୋ କଭର୍ ବନିକିରି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଆମର ପିଲୋ କଭର୍ଟି ହେଲା ଆଉ ଏଇ କଭର୍ଟି ଆମକୁ ନିହାତି ଶୋଇଲା ବେଳେ ଉଷୁମ ବା ଆରାମ ଲାଗିବ। ତ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ପୁରୁଣା କପଡ଼ା, ଚୁନି କିମ୍ବା କୌଣସି ଷ୍ଟଲ୍ ଏମିତି ଅଛି, ଆପଣମାନେ ତା'ର ସୁନ୍ଦର ଭାବରେ ଏମିତି ରିୟୁଜ୍ କରିପାରିବେ। ଚାହିଁଲେ ଛୋଟ ଛୋଟ ସୋଫାର କୁସନ୍ କଭର୍ ମଧ୍ୟ କରିପାରିବେ, ଯାହାକି ବହୁତ ସୁନ୍ଦର ଦେଖାଯିବ। ତ ଆଶା କରୁଛି ଏଇ ଟିପ୍ସ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସାଧାରଣତଃ ଆମେ ଦୀପ ତେଲରେ କିମ୍ବା ଘିଅରେ ଜାଳିଥାଉ, କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯାହାକି ଆମେ ଘିଅ କିମ୍ବା ତେଲର ବ୍ୟବହାର ନ କରିକିରି ଆମେମାନେ ପାଣିରେ ଦୀପଟିକୁ କେମିତି ଜାଳିବା। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଗୋଟିଏ ମାଟି ଦୀପ ନେଇଛି ଆଉ ଗୋଟେ ପିତ୍ତଳ ଦୀପ ନେଇଛି। ତ ଦୁଇଟି ଦୀପରେ ଆପଣମାନଙ୍କୁ ମୁଁ ଏଠି ପ୍ରୋସେସଟି କରିକି ଦେଖେଇବି। ଆପଣମାନେ ଚାହିଁଲେ ବହୁତ କମ୍ ତେଲ ୟୁଜ୍ କରିକିରି ପୁରା ଦୀପଟାକୁ ଆପଣମାନେ ବହୁତ ସମୟ ପର୍ଯ୍ୟନ୍ତ ଜାଳିପାରିବେ। ଏଠି ଦେଖନ୍ତୁ, ଆମକୁ ଖାଲି ଏଠି ବଳିତାକୁ ଭଲସେ ତେଲରେ ଡିପ୍ କରିବାର ଅଛି। ଆଉ ଏଠି ବଳିତାକୁ ମୁଁ ଭଲସେ ତେଲରେ ବୁଡ଼େଇକିରି ଏଠି ରଖିଦେଇଛି। ଏବେ ଆମେ ଦୀପ ଭିତରେ ପାଣି ଦେବା। ତ ଦୀପ ଭିତରେ ପାଣି ଦେବା ପୂର୍ବରୁ ଆପଣମାନେ ସ୍ଥିର କରି ନେଇଥିବେ ଯେ ଦୀପଟିକୁ ଆପଣମାନେ କେଉଁଠାରେ ଜାଳିବେ, କାରଣ ଦୀପ ଭିତରେ ପାଣି ଦେଲା ପରେ ଆଉ ଦୀପଟିକୁ ଆପଣମାନେ ଗୋଟେ ସ୍ଥାନରୁ ବା ଆଉ ଗୋଟେ ସ୍ଥାନକୁ ବିଲକୁଲ ବି ନେବେ ନାହିଁ, କାହିଁକିନା ପାଣିଟା ଆମର ତା ଭିତରେ ଏମିତି ଚହଲିଯିବ। ତା ଉପରେ ଆମେ ଦୁଇ ଦୁଇ ଡ୍ରପ୍ର ଏମିତି ତେଲ ଦେଇନେବା ଅଳ୍ପ ମାତ୍ରାରେ। ତାପରେ ଆମେ ରଖିଥିବା ବଳିତାକୁ ଏଠି ତା ଉପରେ ଏମିତି ଦେଇଦେବା। ତ ଦେଖନ୍ତୁ ଆପଣମାନେ, ପାଣି ଉପରେ ଆମର ଯାହା ବି କିଛି ତେଲ ରହିଲା, ତ ଏଇ ତେଲଟି ଆମର ବିଲକୁଲ ବି ସରିବ ନାହିଁ, କାହିଁକିନା ପାଣି ଯେହେତୁ ଆମର ତଳେ ରହିଲା, ଉପରେ ଯେହେତୁ ତେଲ ରହିଲା, ଏଇଟା ଏମିତି ଭାସିକିରି ରହିବ। ଦେଖନ୍ତୁ, ମୁଁ ଏଠି ମ୍ୟାଚିସ୍ ସାହାଯ୍ୟରେ ନିଆଁ ଲଗେଇ ନେଇଛି। କେତେ ସୁନ୍ଦର ଭାବରେ ଦୀପ ଆମର ଜଳୁଛି। ଆଉ ଏଇ ଦୀପ ଆମର ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଜଳିବ, ବିଲକୁଲ ବି ଲିଭିବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟି ନିହାତି ପସନ୍ଦ ଆସିଥିବ। ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।